ହରେ କୃଷ୍ଣ। ଯେଉଁମାନେ କହୁଛନ୍ତି କି ମୁଁ ତ ସାଇବାବାଙ୍କୁ ପୂଜା କରୁଥିଲି ଆଉ ମୁଁ ଏବେ କାହିଁକି ଶ୍ରୀକୃଷ୍ଣଙ୍କୁ ପୂଜା କରୁଛି, ତ ସେମାନଙ୍କ ପାଇଁ ଏଇଟା। ସାଇବାବାଙ୍କୁ ଜଣେ ପୂଜା କରୁଥିଲା ବୋଲି ସେ କ'ଣ ଶ୍ରୀକୃଷ୍ଣଙ୍କୁ ପୂଜା କରିପାରିବନି? ତାହେଲେ ଆପଣଙ୍କ ଘରେ ଗୋଟେ ଠାକୁରକୁ ପୂଜା କରୁଛନ୍ତି, ତ କିଏ କେତେବେଳେ କାହା ଭଗବାନଙ୍କ ଭକ୍ତିରେ ଆସିବ ସେଇଟା ଭଗବାନଙ୍କ ଉପରେ ନିର୍ଭର କରେ। କାହିଁକିନା ଭଗବାନ ସ୍ୱୟଂ ତାକୁ କାହାକୁ ତାଙ୍କ ଭକ୍ତିରେ ସାନ୍ନିଧ୍ୟରେ ନେବେ ସେଇଟା ଭଗବାନଙ୍କ ହାତରେ ଅଛି। ତା ଛଡ଼ା ଓମ୍ ସାଇରାମ, ଓମ୍ ମାନେ ଶାନ୍ତି, ସାଇ ହେଲା ଶକ୍ତି, ରାମ ହେଲା ମୁକ୍ତି। ସେମିତି ରାଧା, ରାଧା ନାଁ ନେଲେ ସମସ୍ତେ ଜୀବନରୁ ମୁକ୍ତି ପାଆନ୍ତି। ପୃଥିବୀ ଲୋକକୁ ଛାଡ଼ିଛନ୍ତି ଭଗବାନ ଆମକୁ। ଭଗବାନ କର୍ମ କର, କର୍ମ ମାନେ ନିଜର ଭଗବାନଙ୍କୁ ସେବା କର, ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନଙ୍କୁ ଆରାଧନା କର, ଭଗବାନଙ୍କ ଗୀତ ସଂକୀର୍ତ୍ତନ କରି ଭଗବାନଙ୍କୁ ଆରାଧନା କର, ଦେନ୍ ଗୋଲକ ଯାଅ। ସେମିତି ରାଧା ନାଁ ନେଲେ ନିଜ ଜୀବନରୁ ମୁକ୍ତି ହେଇକି ନିଜ ଗୋଲକ ଧାମ ଯିବ। ସେଥିପାଇଁ ଲୋକମାନେ ରାଧା ନାମ ନେଉଛନ୍ତି। ଜୟ ସାଇରାମ, ଜୟ ସାଇରାମ, ଜୟ।